କୌଣସି ବି ଯୋଗାଭ୍ୟାସ ଆପଣ କରୁଛନ୍ତି କିମ୍ବା ଆସନ ବି କରୁଛନ୍ତି, ଯଦି ଆସନ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ତାର ଆଗରୁ ଯଦି ଆମେ ତିନିଟା ଆସନ କରିଦେଉଛୁ, ତାହେଲେ ଆମ ଶରୀରରେ କୌଣସି ପ୍ରକାର ଦରଦ ରହିବ ନାହିଁ, କୌଣସି ଜାଗାରେ ଅକଳନର ସମସ୍ୟା ଆସିବ ନାହିଁ। ସେଥିଲାଗି ବହୁତ ଜରୁରୀ ଆସନ ଏ ତିନିଟା ଆସନ ଆପଣ କରନ୍ତୁ ପ୍ରଥମେ, ତାପରେ ଆପଣ କୌଣସି ବି ଆସନ କରନ୍ତୁ, ତାର ଲାଭ ବି ଭଲରେ ପାଇପାରିବେ। ସେଥିପାଇଁ ବହୁତ ଜରୁରୀ ଆସନ ଦେଖିକରି ଆପଣ କରନ୍ତୁ। ଦୁଇ ହାତକୁ ଏମିତି ବାନ୍ଧିଦେବେ, ମୁଣ୍ଡ ଉପରେ ହାତ ରଖିବେ ଆଉ ଶ୍ୱାସ ନେଇକରି ହାତକୁ ଉପରକୁ ଟାଣିକିରି ରଖିବେ। ଶ୍ୱାସ ନେଇକରି ଉଠିଲେ ଟାଣିକିରି ରଖିବେ, କିଛି ସମୟ ଅଟକିକରି ରହିବେ। କମ୍ ସେ କମ୍ 30 ସେକେଣ୍ଡରୁ ନେଇକରି ଗୋଟେ ଗୋଟେ ମିନିଟ୍ ରହିବା ପାଇଁ ଚେଷ୍ଟା କରିବେ। ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଶରୀର ଦରଦ ବି ଠିକ୍ ହେଇଯିବ। ଆପଣଙ୍କର ପାଦର ବୃଦ୍ଧାଙ୍ଗୁଷ୍ଠିରୁ ନେଇ ହାତର ଅଗ୍ରଭାଗ ଯାଏଁ ପ୍ରତ୍ୟେକ ଶିରା ପ୍ରଶିରା ଟାଣି ହେଉଛି, ଶିରା ପ୍ରଶିରାର ଏକ୍ସରସାଇଜ ହେଉଛି। ଏତାର ଦ୍ୱାରା ଆମର ଶରୀରରେ ଦରଦ ବି ରହି ନପାରେ, ଛୁଆମାନଙ୍କର ହାଇଟ୍ ବି ବଢ଼େଇ କ୍ରିୟା କଲେ ଆଉ ପେଟ ବି ଭଲ ରହେ। ତ ବହୁତ ଜରୁରୀ କ୍ରିୟା ଉର୍ଦ୍ଧ୍ୱ ତାଡ଼ାସନ। ଫେର ତଳକୁ ଆସିବେ। ଏ କ୍ରିୟା ଯେତେବେଳେ ବି ଆପଣ କରୁଛନ୍ତି, ଶ୍ୱାସ ନେଇକିରି ଉପରକୁ ଉଠିବେ। ଶ୍ୱାସ ନେଇକିରି ଉପର ଉଠିଲା ପରେ ଆକାଶକୁ ପେଲାଲା ଭଳିଆ ଟିକେ ଅଟକେଇକିରି ରହିବେ, ଟିକେ ଅଟକେଇକି ରହିବେ। କିଛି ସମୟ ପରେ, କିଛି ସମୟ ରହିଯିବେ, କିଛି ସମୟ ପରେ ଆରାମରେ ତଳକୁ ଆସିବେ। କିନ୍ତୁ ଚେଷ୍ଟା କରିବେ 30 ସେକେଣ୍ଡରୁ ନେଇ ଗୋଟେ ଗୋଟେ ମିନିଟ୍ କରିବାର ଅଭ୍ୟାସ ରଖିବେ। ଫେର ତଳକୁ, ଫେର ଗୋଡ଼କୁ ଗ୍ୟାପ୍ ରଖିବେ। ଗୋଡ଼ କମ୍ ସେ କମ୍ ଗୋଡ଼ରେ 1.5 ଫୁଟରୁ 2 ଫୁଟ ଗ୍ୟାପ୍ ରଖିବେ। ଗ୍ୟାପ୍ ରଖିକିରି ହାତ ମୁଣ୍ଡ ଉପରେ ଥିବ, ହାତ ଉପରକୁ ଧୀରେ ଧୀରେ ଆପଣଙ୍କର ରାଇଟ୍ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ଝୁକେଇବେ। ଯେତିକି ହେଉଛି ଆପଣଙ୍କର ଶରୀରକୁ ଦେଖିକରି, ଯଦି ହେଉଛି ପୁରା ଝୁକି ବି ଯିବେ, ଯଦି ଶରୀର ଫ୍ଲେକ୍ସିବୁଲ୍ ଅଛି ପୁରା ଝୁକି ପାରିବେ, ଯଦି ଫ୍ଲେକ୍ସିବୁଲ୍ ନାହିଁ କମ୍ କମ୍ କରିବେ, ଏମିତି କରିବେ, ଧୀରେ ଧୀରେ କରିବେ। ଧୀରେ ଧୀରେ ଅଭ୍ୟାସ ହେଲା ପରେ ଆରାମରେ ତଲେ ବି ଆରାମରେ ଝୁକି ଯାଇପାରିବେ। ଏଇ କ୍ରିୟା ଯଦି କରୁଛନ୍ତି, ଆପଣଙ୍କର ସାଇଡ଼୍ ଫ୍ୟାଟ୍ ବି ରହିବ ନାହିଁ ଆଉ ଆପଣଙ୍କର ଶରୀର ଦରଦ ବି ଠିକ୍ ହେଇଯିବ। ଆଉ ଗୋଟେ କ୍ରିୟା ଅଛି, ଏଇଟା ଦୁଇଟା କ୍ରିୟା ଆମେ ଜାଣିଲା। ପହିଲା ଉର୍ଦ୍ଧ୍ୱ ତାଡ଼ାସନ, 2 ନମ୍ବର ତ୍ରିଯକ ତାଡ଼ାସନ, 3 ନମ୍ବର ହେଉଛି କଟି ଚକ୍ରାସନ। ହାତ ଏମିତି ଆଗକୁ କରିବେ, ହାତରେ କମ୍ ସେ କମ୍ 1 ଫୁଟର ଗ୍ୟାପ୍ ରଖିବେ ଆଉ ନିଜ ଡାହାଣ ସାଇଡ଼୍ରେ ବୁଲିଯିବେ, ରାଇଟ୍ ସାଇଡ଼୍, ଡାହାଣ ସାଇଡ଼୍। ପଛକୁ ଦେଖିବେ, ଯେତେ ପଛକୁ ମୋଡ଼ି କରି ଦେଖିପାରିବେ, ଚେଷ୍ଟା କରିବେ ପଛକୁ ଦେଖିବା ପାଇଁ। କିଛି ସମୟ ରହିଯିବେ, କିଛି ସମୟ ରହିଯାଆନ୍ତୁ, କମ୍ ସେ କମ୍ ଚେଷ୍ଟା କରିବେ 30 ସେକେଣ୍ଡରୁ 1 ମିନିଟ୍ ରହିବା ପାଇଁ। ଫେର ସିଧା, ଫେର ଆର ସାଇଡ଼୍ ଆରାମ ଆରାମରେ କରିପାରିବେ କଟି ଚକ୍ରାସନ। ଆପଣଙ୍କର ଶରୀର ଦରଦ ବି ଠିକ୍ ହେଇପାରିବ, ଆପଣଙ୍କର ଅଣ୍ଟା ଦରଦ, ଶରୀର ଦରଦ, ଯାହା ବି ଦରଦ ଅଛି ଦରଦ ଠିକ୍ ହେଇଯିବ। ଆଉ ଯେଉଁ ବି ପ୍ରାଣାୟାମ କରୁଛନ୍ତି, ଆସନ କରୁଛନ୍ତି, ତାର ଲାଭ ବି ଭଲରେ ପାଇପାରିବେ ଯଦି ଏଇ ତିନିଟା ଆସନ କରୁଛନ୍ତି। ସେଥିପାଇଁ ଆପଣ ଯୋଗାଭ୍ୟାସ ଆରମ୍ଭ କରିବା ଆଗରୁ ଏ ତିନିଟା ଆସନ କରନ୍ତୁ। ତାପରେ ଆପଣ ଯାହା ବି ଆସନ କରୁଛନ୍ତି ତାର ଲାଭ ଦେଖିବେ, ବହୁତ ଭଲ ଭାବରେ ପାଇପାରିବେ ଆଉ ଆପଣ ସୁସ୍ଥ ରହିପାରିବେ, ନିରୋଗ ରହିପାରିବେ।